ପୋଲ ତଳେ ମଣିଷ କଙ୍କାଳ, ଗ୍ରାମବାସୀ ଦେଖି ଛାନିଆରେ ଦୌଡ଼ିଲେ। ପୋଲ ତଳେ କଙ୍କାଳ କାହାର? ପୁରା ଅଞ୍ଚଳରେ ପଡ଼ିଗଲା ଚହଳ। ଭୋରୁ ଭୋରୁ ଟିକେ ଟିକେ ମୁହଁ ଅନ୍ଧାର ଥାଏ। ଏହି ସମୟରେ ଗାଁର କିଛି ଲୋକ ନଦୀ ତଟକୁ ଶୌଚ ହେବାକୁ ଯାଇଥିବା ସମୟରେ ହଠାତ୍ ନଜର ଯାଇ ପଡ଼ିଲା ଏମିତି ଏକ ଜିନିଷ ଉପରେ, ଯାହାକୁ ଦେଖି ସମସ୍ତେ ଭୟରେ ଥରହର ହେବା ସହ ଦେହରୁ ବୋହିଯାଉଥିଲା ଗମ ଗମ ଝାଳ, ଆଉ ପାଟି ବି ଖନି ମାରି ଯାଉଥାଏ। ପରସ୍ପର ପରସ୍ପରକୁ ଚାହିଁ କିଛି ନ କହି ଆଖି ବୁଜି ସେଠାରୁ ଦୌଡ଼ିବାକୁ ଲାଗିଲେ। ରାତି ପୁରା ପାହିଗଲା ପରେ ଗାଁର ଆଉ କିଛି ଲୋକଙ୍କୁ ସାଙ୍ଗରେ ନେଇ ସେ ଜାଗାରେ ପହଞ୍ଚି ଦେଖିଲା ବେଳକୁ ନାଳ କଡ଼ରେ ପଡ଼ିଛି ମଣିଷ ପାଦ ସହ ପଞ୍ଜରା ହାଡ଼, ଯାହାକୁ ଦେଖି ପୁରା ଅଞ୍ଚଳରେ ଆତଙ୍କ ଖେଳିଯାଇଥିବା ବେଳେ ଏହା କଟା ପାଦ ଆଉ କଙ୍କାଳ କାହାର ତାହାକୁ ନେଇ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଗାଁର ନାଳ କଡ଼ରେ ଏଭଳି ନରକଙ୍କାଳ କାହାକୁ ବା ଆଶ୍ଚର୍ଯ୍ୟ ନ କରିବ? ଆଉ ନିଆଁ ପରି ଏ ଖବର ପୁରା ଅଞ୍ଚଳରେ ବ୍ୟାପିଗଲା ପରେ ସମସ୍ତେ ଏହାକୁ ଦେଖିବା ପାଇଁ ଦୌଡ଼ି ଆସିଥିଲେ। ଏପରି ଘଟଣା ରାୟଗଡ଼ା ଜିଲ୍ଲାର ଅମ୍ବାଦଳା ଥାନା ଅନ୍ତର୍ଗତ ମଶାଣି ନାଳ ନିକଟରୁ ଏକ ନରକଙ୍କାଳ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତ ରବିବାର ସନ୍ଧ୍ୟା ସମୟରେ ମଶାଣି ନଦୀ ତଟରେ ଏକ ନରକଙ୍କାଳ ପଡ଼ିଥିବା ସୂଚନା ପାଇ ଅମ୍ବାଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନରକଙ୍କାଳ ଜବତ କରିବା ସହ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍କୁ ଡକାଇ ଅଧିକ ତଦନ୍ତ କରିଥିବା ଉକ୍ତ କଙ୍କାଳକୁ କୋରାପୁଟ ଫେକାଲ ମାଇକ୍ରୋବିକ୍ ପ୍ରତିରୋପଣ କେନ୍ଦ୍ରକୁ ପଠାଇ ଦେଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତଦନ୍ତ ପରେ ଏହାର ପ୍ରକୃତ ରହସ୍ୟ ପଦାକୁ ଆସିବ ଏବଂ ଏହା ପୁରୁଷ କି ମହିଳାର କଙ୍କାଳ ଜଣାପଡ଼ିବ ବୋଲି ପୋଲିସ ପ୍ରକାଶ କରିଛି। ସ୍ଥାନୀୟ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। କୋରାପୁଟରୁ ଦିବ୍ୟରଞ୍ଜନଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।